Jungle. Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦନୁ କୁରୁତ କୁରୁତ ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୁଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ମେହେରପଡ଼ା ଠାନେ ଜିମ୍ନାସିୟମ୍ ଆଖଡ଼ା ତରଫୁଁ ପ୍ରଭୁ ରାମ ଭଗତ ହନୁମାନଙ୍କ ଜନ୍ମଦିନ କରୋନା ଗାଇଡ଼ଲାଇନ୍ ଅନୁସାରେ ପାଳନ କରିଛନ୍। କରୋନା ରାକ୍ଷସକେ ମାରବାର୍ ଲାଗି ଆରୁ ଲୋକ ହିତର୍ ଲାଗି ଘିରେ ମନ୍ତ୍ର ପାଠ କରି କାଠ ପୋଡ଼େଇଛନ୍। କର୍ତ୍ତା ଭାର ବୋହିଥିଲେ ଦାଶରଥୀ ମେହେର, ଶୁକମୁନି ମେହେର, କୃଷ୍ଣଚନ୍ଦ୍ର ମେହେର ଆରୁ ତାକର ଧରମ କନ୍ୟା ମାନେ ତିନ୍ ଯୋଡ଼ି ଆରୁ ଏକଲା ବୋହିଥିଲେ ନାରାୟଣ ମେହେର। କୋଚ୍ ଦାଶରଥୀ ମେହେରଙ୍କ 400 ଜଣ ଚାଲା ଭିତରୁ 7 ଜଣ ଯୋଗ ଦେଇଥିଲେ। ସେମାନେ ଜିଲ୍ଲା, ରାଜ୍ୟ ଆରୁ ଜାତୀୟ ସ୍ତରରେ ଭିନ୍ନ ଭିନ୍ନ ପ୍ରତିଯୋଗିତାରେ ପୁରସ୍କାର ପାଇଛନ୍। ଇ ଅନୁଷ୍ଠାନକେ ଗୁରୁ ଶିଷ୍ୟ ପରମ୍ପରା ହିସାବେ ମୋର୍ ଜିଇଁଥିବାର୍ ତକ୍, ମୋର୍ ବଞ୍ଚିଥିବାର୍ ତକ୍ ଚଲଉଥିମି ବୋଲି ଦାଶରଥୀ ମେହେର ନିଜେ କହିଛନ୍। ଆପଣଙ୍କର ନାଁ ଆଜ୍ଞା?
ମୋ ନାଁ ପିଟନ ମେହେର।
ଆଜ୍ଞା, ତ ଆଜି ଯେନ୍ ଜୟନ୍ତୀ ପାଳନ କରିଛନ୍, ବୀର ବଜରଙ୍ଗ ଜୟନ୍ତୀ, ତ ଏଇ ବାବଦରେ ଦୁଇ ପଦ କହୁନ୍।
ଆମେ ଏଇଟା ସବୁ ବର୍ଷ ହନୁମାନ ଜୟନ୍ତୀ ପାଳନ କରସୁଁ।
ଆଜ୍ଞା।
ବି ଆଗନୁ କସରତ କରିକିରି ଶିଖିଛୁ।
ଆଜ୍ଞା, ବୋଲେ ଆପଣ କାଠାନୁ ଶିଖିଛନ୍?
ଦାଶରଥୀ ମେହେର ଆମେ ସବୁ ଶିଖିଛୁ।
ଆଜ୍ଞା।
ମୁଇଁ ତ ଶିଖିଛି, ଆର୍ ବି ବହୁତ ପିଲାମାନେ ଶିଖିଛନ୍।
ଆଜ୍ଞା, ମହାଭାରତରେ ଗୋଟେ କଥା ଅଛି, ଗୁରୁ ନ କଲେ ହେ ଅର୍ଜନ କାହିଁ ପାଇବ ଦିବ୍ୟ ଜ୍ଞାନ। ବୋଲେ ଏଇ ଦିବ୍ୟ ଜ୍ଞାନଟା ଆପଣ କେନ୍ଠାନୁ ପାଇଲେ?
ଆମେ ଦାଶରଥୀ ମେହେର।
ଧନ୍ୟବାଦ। ଆପଣଙ୍କର ନାଁ ଆଜ୍ଞା?
ମୋ ନାଁ କୈଳାସ ମେହେର, ବରପାଲି ମେହେରପଡ଼ାର ମୁଇଁ।
ଆଜ୍ଞା।
ଆଉ ଦାଶରଥୀ ମେହେରଙ୍କର ଏଇ ଆଖଡ଼ା ସାଲଟା ଆମର ଛୋଟ ଦିନୁ ଆମେ ଏଇଠାନେ ଦେଖିତେ ଲାଗିଛୁଁ। ତାପରେ ଆମେ ଧୀରେ ଧୀରେ ଶିଖିଛୁଁ।
ମାନେ ଏଇ ଆଖଡ଼ା ସାଲଟା ଗୁରୁ ଶିଷ୍ୟ ପରମ୍ପରା ହିସାବରେ ଚଲୁଛି?
ହଁ।
ଆଚ୍ଛା, କେତେ ବର୍ଷ ଏଇଟା ଚଲି ଆସୁଛି?
ବହୁତ ଦିନ ହେଲାନ, ଆମେ ତ ଛୋଟ ଛୋଟ ଥିଲା ବେଲୁ ଏଇଟା ଦେଖତେ ଆସୁଛୁ। ସେମାନେ ଏଇଟା ଦାଶରଥୀ ମେହେର ତାଙ୍କର ଆଗରୁ ସେମାନେ କରୁଥିଲେ।
ବୋଲେ ଆଚ୍ଛା, ଇଏ ଦାଶରଥୀ ମେହେର ଆଜ୍ଞାଙ୍କ ଠାନୁ ଆପଣ କାଣା ଶିଖିଛନ୍?
ଆମେ ପହଲା ତ ମୁଦଗର ଶିଖିଛୁଁ ତାଙ୍କରନୁ।
ଆଚ୍ଛା।
ତାପରେ ପଥର ଉଠାବାରଟା, ତାପରେ ଆମେ ବାରବେଲ ଉଠାବାରଟା ସବୁ ତାଙ୍କରନୁ
ତ ଆପଣଙ୍କର ବେଶୀ ଦଖଲ କେନୁ ଅଛି? ମୁଦଗରରେ ଅଛି?
ବାରବେଲରେ।
ବାରବେଲରେ। ଆଚ୍ଛା, କେନ୍ କେନ୍ ଜାଗାରେ ପ୍ରାଇଜ୍ ଫ୍ରାଇଜ୍ ପାଇଛନ୍?
ହଁ, ବାରବେଲ ୱେଟ୍ ଲିଫ୍ଟିଂ ଖେଲିକିରି ମୁଇଁ ଡିଷ୍ଟ୍ରିକ୍ଟ ଲେଭେଲ୍ ଖେଲନୁ, ଷ୍ଟେଟ୍ ଲେଭେଲ୍ ଖେଲନୁ, ତାପରେ ନ୍ୟାସନାଲ୍ ଲେଭେଲ୍ ଯାଇଥିଲୁ ଖେଲି।
ଆଜ୍ଞା, ତ ଆଜିର ଯେନ୍ ହନୁମାନ ଜୟନ୍ତୀ ପାଳନ କରାଯାଉଛି, ଯେହେତୁ ଆପଣ ସେ ଦିଗେ ଅଛନ୍, ତ ସମାଜକେ କାଣା ଆପଣ ମେସେଜ ଦେବେ?
ସବୁଥିରୁ ମେନ୍ ଉଦ୍ଦେଶ୍ୟଟା ହେଲା ବର୍ତ୍ତମାନ ସମସ୍ତେ ସ୍ୱାସ୍ଥ୍ୟ ରହିବାରଟା।
ଆଜ୍ଞା।
ଏକ୍ସରସାଇଜ ହଉଛେ, ମାନେ ବ୍ୟାୟାମ କରବାଟା ହିଁ ଇହାଦେ ସବୁଥିରୁ ମେନ୍ ମେଡ଼ିସିନ ହେ।
ଆଜ୍ଞା।
ନିଜର ଶରୀର ଲାଗି, ନିଜର ସମାଜର ଲାଗି, ନିଜେ ସୁସ୍ଥ ରହିଲେ ସମସ୍ତେ ପରିବାର ବି ସମସ୍ତେ ସୁସ୍ଥ ରହିବେ, ସାରା ବ୍ରହ୍ମାଣ୍ଡ ସୁସ୍ଥ ରହିବା।
ମାନେ ଦୁନିଆ ସୁସ୍ଥ ରହିବ। ବୋଲେ ଆପଣ ଭାବୁଛନ୍ ତାମାନେ ରୋଗରେ ଯୋଗ ବିଯୋଗ ହୁଏ ବୋଲି?
ଜରୁରୀ ହେ। ମେଡ଼ିସିନ ଅପେକ୍ଷା ଏକ୍ସରସାଇଜଟା ବହୁତ ଜରୁରୀ ହେ।
ଠିକ୍ ଅଛି, ଧନ୍ୟବାଦ। ହଁ, ଆପଣଙ୍କର ନାଁ ଆଜ୍ଞା?
ମୋ ନାଁ ବିଶିକେଶନ ମେହେର।
ଆଜ୍ଞା, ଆପଣ କାଣା କରସନ୍?
ମୁଁ କପଡ଼ା ବିଜନେସ୍ କରସି।
ଆଜ୍ଞା, ତ ଆଜିର ଯେନ୍ ହନୁମାନ ଜୟନ୍ତୀ ପାଳନ କରୁଛନ୍, ତ ଏଇଟା କେନ୍ଥିର୍ ଲାଗି ପାଳନ କରୁଛନ୍, ସେ ବିଷୟ ନେଇକିରି ଦୁଇ ପଦ କହୁନ୍।
ଆମେ ଯେହେତୁ ଜାଣିଛୁ ଯେ ହନୁମାନ ପୂଜା ହେସି ମାର୍ଚ୍ଚ ମାସ, ସରି, ଏପ୍ରିଲ ମାସର 14 ତାରିଖ, 13 ତାରିଖ ୟା 14 ତାରିଖ ହେସି।
ଆଜ୍ଞା।
ବୋଲେ ଆମର ଗୁରୁ ଯିଏକି ଦାଶରଥୀ ମେହେର, ସେ ଆରମ୍ଭରୁ କରିଛନ୍।
ଆଜ୍ଞା।
ଆର୍ ତାଙ୍କର ସାଙ୍ଗେ ଆମେ ଛୋଟ ଥାଇକିରି ତାଙ୍କର ସାଙ୍ଗେ ମିଶିକିରି ଆମେ ସବୁ ଏପ୍ରିଲ 13 ତାରିଖ ସବୁବେଳେ ପୂଜା କରୁଛୁ।
ଆଚ୍ଛା, ଆଜିର ଯେନ୍ ପାଳନ କରୁଛନ୍, ଆପଣଙ୍କର ଗୁରୁର କେତେଟା ଶିଷ୍ୟ ଥିବେ?
ତାଙ୍କର ତ ବହୁତ ଅଛନ୍, ମୁଇଁ କହିବି ନାଇଁ ପାରେ, କଳନା ନାଇଁ କହିପାରେ।
ତ ଆପଣ କେନ୍ ଦିନ ପରଫେକ୍ଟ?
ମୁଇଁ ଆଗ ଯେତେବେଳେ ଥିଲାବେଳେ ଭାରୋତ୍ତୋଳନ, ୱେଟ୍ ଲିଫ୍ଟିଂ କରୁଥିଲି।
ଆଜ୍ଞା, ୱେଟ୍ ଲିଫ୍ଟିଂରେ ତାମାନେ ପ୍ରାଇଜ୍ ଫ୍ରାଇଜ୍ ପାଇଛନ୍?
ହଁ, ୱେଟ୍ ଲିଫ୍ଟିଂ ଷ୍ଟେଟ୍ ଚାମ୍ପିୟନ୍ ହେଇକି ନ୍ୟାସନାଲ୍ ଖେଳି ଯାଇଥିଲି।
ଆଜିର ଯେନ୍ ପୂଜା ଉଧା ଆପଣ ସମାଜକେ କାଣା ମେସେଜ ଦେବେ?
ଏତ୍କି କହେମି, ଭଗବାନ ପ୍ରତି ଭକ୍ତି ଥାଉ।
ଆର୍ ସମସ୍ତଙ୍କର ଆନ୍ତରିକ ଥାଉ।
ଆନ୍ତରିକ ଭକ୍ତି ଥାଉ।
ଆର୍ ତାଙ୍କର ଆଶୀର୍ବାଦ
ଶୃଙ୍ଖଳାରେ ସବେ ଦୁନିଆ ଚଲୁ।
ଠିକ୍ ଅଛି, ଧନ୍ୟବାଦ।
ଚନ୍ଦ୍ରମାଗ୍ରାୟ ସ୍ୱାହା, ଚନ୍ଦ୍ରମାଗ୍ରାୟ ସ୍ୱାହା, ଚନ୍ଦ୍ରମାଗ୍ରାୟ ସ୍ୱାହା, ସାଧିଦେବତାୟ ସ୍ୱାହା, ସତ୍ୟଦେବତାୟ ସ୍ୱାହା। ମଙ୍ଗଳମାଗ୍ରାୟ ସ୍ୱାହା, ମଙ୍ଗଳମାଗ୍ରାୟ ସ୍ୱାହା, ସାଧିଦେବତାୟ ସ୍ୱାହା, ସତ୍ୟଦେବତାୟ ସ୍ୱାହା। ସ୍ନାନେ ପ୍ରଜା ଗୃହୀତ୍ମାଂ ନିଷ୍ଠ ପ୍ରଦେଶं ସଦସ୍ୟं अस्मि ସଦସ୍ୟं ବିଶ୍ୱଦୃଷ୍ଟିଦେବୀ ଊର୍ଦ୍ଧ୍ୱମାଗ୍ରାୟ ସ୍ୱାହା, ଊର୍ଦ୍ଧ୍ୱମାଗ୍ରାୟ ସ୍ୱାହା,
କଞ୍ଚା ଟିକେ ଚକୁ ଦେଇଦେବ।
ସ୍ୱାହା।
ଟିକେ ଚକୁ।
ସତ୍ୟଦେବତାୟ ସ୍ୱାହା। ଓಂ ବୃହସ୍ପତି ସ୍ୱାହା, ବୃହସ୍ପତିମାଗ୍ରାୟ ସ୍ୱାହା, ବୃହସ୍ପତିମାଗ୍ରାୟ ସ୍ୱାହା, ସାଧିଦେବତାୟ ସ୍ୱାହା, ସତ୍ୟ।